ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମରେ ଏକ କମ୍ପାନୀରେ କାମ କରୁଥିଲେ ଓଡ଼ିଆ ଶ୍ରମିକ। ଲକଡାଉନ ଲାଗୁ ହେବା ପରେ କମ୍ପାନୀରେ ତାଲା ପଡ଼ିଛି। ଏଭଳି ସ୍ଥିତିରେ ପ୍ରାୟ 15 ଜଣ ଶ୍ରମିକଙ୍କୁ ଆଣି ପାରଳାଖେମୁଣ୍ଡି ସୀମାରେ ଛାଡ଼ି ଦେଇଯାଇଛି କମ୍ପାନୀ ଗାଡ଼ି। ଏହାରି ଭିତରେ ତାଲାବନ୍ଦ କାରଣରୁ ଗାଡ଼ି ମଟର ଚାଲୁନଥିବାରୁ ଏବେ ଏମାନେ ଫସି ରହୁଛନ୍ତି ପାରଳାଖେମୁଣ୍ଡିରେ। ଗଜପତି ଜିଲ୍ଲା ପ୍ରଶାସନ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇଛି। ଆଗକୁ ସେମାନଙ୍କୁ ମାଲକାନଗିରି ଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
ବନ୍ତୁର ଯାଇଥିଲି ଲିକିଲ କମ୍ପାନୀରେ, ଆନ୍ଧ୍ରା ବର୍ଡ଼ର ପାଖରେ। ଏବେ ପାରଳାଖେମୁଣ୍ଡି ପହଞ୍ଚିଛୁ। ଆମର ମାଲକାନଗିରିଠୁ ପରମିସନ୍ ମାଗିକରି ଗୋଟେ ଗାଡ଼ି ଆଣିଛନ୍ତି, ସେଠି ପଳାଇବୁ ବୋଲିକରି ଚାହୁଁଛୁ। 15 ଜଣ ଅଛୁ।
ଆମେ ଏଠି ଆନ୍ଧ୍ରାର ଏଠି ବନ୍ତୁରେ ଲିକନ କମ୍ପାନୀରେ ରୋଡ଼ ୱାର୍କ କାମ କରୁଥିଲୁ। ବହୁତ ଅସୁବିଧା ହେଉଥିଲା ସାର୍ ସେଠି। କମ୍ପାନୀ ବନ୍ଦ ହେଇଗଲା, କାମ ଏବେ 3-4 ଦିନ ହେଲା ବନ୍ଦ ହେଇଗଲାଣି। ମୁଁ ଏବେ ଆମେ ପାରଳାଖେମୁଣ୍ଡିରେ ଅଛୁ, ମାଲକାନଗିରି ଯିବାର ଅଛି। ଏଠି ଆଇଲୁ, କମ୍ପାନୀ ଗାଡ଼ି ଛାଡ଼ି ଦେଇଛି ଆଣି। ଏଠୁ ଆଉ ଗୋଟେ ଗାଡ଼ି ଅଛି ବୋଲି କହୁଛନ୍ତି, ସେ ଗାଡ଼ିରେ ଆମେ ଯିବୁ। ଏଠି ହେଲାଣି ଘଣ୍ଟାଟେ।